ଦିଅ, ମୁଁ ଯାଉଛି, ଭିତରୁ ଟଙ୍କାଟା ନେଇ ଆସିଛି।
ଏଇ ନିଅ ତୁମ ଟଙ୍କା।
ଏଇ ଆମ ଘର ଶ୍ରୀ ମନ୍ଦିର, ସ୍ନେହ ମମତାର ସରଗପୁର। ଏଇ ଆମ ଘର ଶ୍ରୀ ମନ୍ଦିର, ସ୍ନେହ ମମତାର ସରଗପୁର।
ଭାଇ ତୁ? ଆଚ୍ଛା, ଏବେ ଯୋଉ ମହିଳା ଜଣ ଗଲେ ସେ କିଏ?
ସେ ମୋ ସ୍ତ୍ରୀ।
ବା ଭାଇ ବା, ତୁ ଏତେ ସ୍ୱାର୍ଥପର, ଏତେ ବଡ଼ ବେଇମାନ ବିଶ୍ୱାସଘାତକ। ଆରେ ଯେଉଁ ଭାଇ ନିଜକୁ ଜଳାଞ୍ଜଳି ଦେଇ ତୋତେ ଚାକିରି ଦେଲା, ତା ସ୍ତ୍ରୀ ସେଠି ନ ଖାଇ ନ ପିଇ ଭୋକ ଉପାସରେ ଦିନ କାଟୁଛି। ଏଠି ତୁ ନିଜ ସ୍ତ୍ରୀକୁ ଧରି ଅୟସରେ ଦିନ କାଟୁଛୁ।
ମୁଁ ଠିକ କରିଛି। ତା ଯୋଗୁଁ ଚାକିରି ପାଇଲି ବୋଲି ସେ କଣ ମୋ ଭାଗ୍ୟ ବିଧାତା? ମୋର ତ ପୁଣି ରୁଚି ଅଛି, ମୋର ତ ପୁଣି ସ୍ୱାଧୀନତା ଅଛି। ଅତୀତ ବହୁତ ପଛରେ, ବର୍ତ୍ତମାନ ମୋ ପାଇଁ ସବୁ କିଛି।
ଆରେ ଚାହିଁଥିଲେ ମୁଁ ତ ଚାକିରି କରିପାରିଥାନ୍ତି, ହେଲେ ମୁଁ ଏବେ ରିକ୍ସା ଟାଣୁଛି। ଆମମାନଙ୍କର ଆଶା ଭରସାକୁ ଭାଙ୍ଗି ଦେଇ ତୁ ଧୂଳିସାତ କରିଦେଲୁ। ବଞ୍ଚି ଥାଉ ଥାଉ ତୁ ଆମକୁ ମାରିଦେଲୁ। ତୁଟା ବେଇମାନ, ସ୍ୱାର୍ଥପର, ସମାଜ ପାଇଁ ଗୋଟାଏ କଳଙ୍କ।
ଭାଗ୍ୟ
ନନସେନ୍ସ! ତୁ ଗୋଟେ ରିକ୍ସା ବାଲା ହେଇ ମୋ ସ୍ୱାମୀ ଉପରକୁ ହାତ ଉଠେଇଲୁ, ମୁଁ ତୋତେ ଜମା ଛାଡ଼ିବିନି। ଆବେ କହ, କାହିଁକି ତୁ ତାଙ୍କ ଉପରକୁ ହାତ ଉଠେଇଲୁ? ଏମିତି ଏଡ଼େ କରି ଠିଆ ହେଇଛ କଣ? ମୁଁ ପୁରା ପଚାରୁଛି, କାହିଁକି ତମ ଉପରକୁ ହାତ ଉଠେଇଲା? ମୁଁ କଣ ପଚାରୁଛି?
ନା, ମୁଁ କିଛି କହିପାରିବିନି।
କହିପାରିବନି? ଯଦି ନ କହିପାରିବ, ଏଇଟାକୁ ଏବେ ମୁଁ ପୋଲିସ ଷ୍ଟେସନରେ ଦେଇଦେବି, ପୋଲିସ ହାତରେ ଧରିଦେବି ମୁଁ ଏଇଟାକୁ। କୁହ।
ଶୁଣ, ସେଇଟା ଗରିବ ରିକ୍ସା ବାଲାଟା, ରିକ୍ସା ଟାଣି ଯାହା କିଛି ରୋଜଗାର କରେ ତା ପରିବାର ଚାଲେ। କାହିଁକି ଏତେ ବଡ଼ ଦଣ୍ଡ ଦେବ?
ତା ବୋଲି ତାର ଏତେ ସାହସ, ମୋ ଘରେ ମୋ ସାମ୍ନାରେ ମୋ ସ୍ୱାମୀ ଉପରକୁ ହାତ ଉଠେଇଦେବ?
ବାବୁ କହିଲେ ଆଟାଚଟାକୁ ଘର ଭିତରକୁ ନେଇଯିବା ପାଇଁ, ହେଲେ ମୁଁ ମନା କଲାରୁ ସେ ମୋ ଉପରେ ହାତ ଉଠେଇଦେଲେ।
ଓ ଆଚ୍ଛା, ସେଇ କଥା।
ହଁ, ସେଇ କଥା।
ତା ବୋଲି ଗୋଟେ ଛୋଟ ଲୋକ ଏତେ ବଡ଼ ଲୋକ ଉପରକୁ ହାତ ଉଠେଇଦେବ? ଏଇ, ତମର ସେଇ ବେଲ୍ଟଟା କାଢ ଆଉ ଏଇଟା ପିଟି ପିଟି ଭଲ ଭାବରେ ବୁଝେଇ ଦିଅ ବଡ଼ ମାନଙ୍କୁ କେମିତି ସମ୍ମାନ ଦିଆଯାଏ। ମୁଁ କହିଲି ପୁରା, ବେଲ୍ଟଟା କାଢ।
ନା, ମୁଁ ପାରିବିନି।
ମାର ବାବୁ ମାର, ମନା କାହିଁ କରୁଛନ୍ତି? ମାଙ୍କ ମନ ବୁଝିଲା ପର୍ଯ୍ୟନ୍ତ ପିଟନ୍ତୁ ବାବୁ, କିଛି କହିବିନି ବାବୁ, ପ୍ରତିବାଦ କରିବିନି।
ନଚେତ ମୁଁ ଏବେ ପୋଲିସ ଷ୍ଟେସନକୁ ଫୋନ କରିବି।
ମାର ବାବୁ ମାର,
ଧରେଇଦେବି। ମୁଁ କଣ କହୁଛି ତମକୁ ଶୁଣା ଯାଉଛି ନା?
ମାର ବାବୁ ମାର।
ତମ କଣ ଶୁଣାଯାଉନି? ମୁଁ କହିଲା ସେଠି ବେଲ୍ଟରେ ମାଡ଼, ତମେ ତାକୁ ବେଲ୍ଟରେ ବାଡ଼େଇବ ନା ମୁଁ ନଚେତ ପୋଲିସକୁ ଫୋନ
ମାର ବାବୁ ମାର।
ମୁଁ ମାରିବି।
ବାବୁ, କାନ ଧରୁଛି, ଉଠ ବସ ହଉଛି। କେବେ କୌଣସି ଦିନ ବଡ଼ ଲୋକଙ୍କ ପ୍ରତି ଏମିତି ଆଉ ବ୍ୟବହାର କରିବି ନାହିଁ। ଜାଣିନଥିଲି ବାବୁଆଣୀ, ବେଳେ ବେଳେ ସମୟର ତାଳେ ତାଳେ ମଣିଷ ଗୁଡ଼ାକ ଏମିତି ବଦଳି ଯାଆନ୍ତି।
ଜୀବନରେ ଏମିତି କେବେ ଭୁଲ କରିବିନି। ଭାରି ଖୁସିରେ ଆସିଥିଲି, ଦୁଇ ପଇସା ନେଲେ ରୋଜଗାର ଗୁଜୁରାଣ ମେଣ୍ଟିବ ବୋଲି। ହେଲେ ଅଟିରେ ଅଟିଏ ଦୁଃଖ ନେଇ ଯାଉଛି। ଏଠି ମୋ ପାଇଁ ସୁଖ ନିଅଟକୁ ଦୁଃଖ ଅଟି।
କାଚ ଭାଙ୍ଗିଗଲେ ଶବଦ ହୁଏ ରେ, କାଚ ଭାଙ୍ଗିଗଲେ ଶବଦ ହୁଏ ରେ, ହୃଦୟ ଭାଙ୍ଗିଲେ ଶବଦ ନାହିଁ, ହୃଦୟ ଭାଙ୍ଗିଲେ ଶବଦ ନାହିଁ। ଆଖି କାନ୍ଦେ ଯେବେ ସମସ୍ତେ ଜାଣନ୍ତି, ଆଖି କାନ୍ଦେ ଯେବେ ସମସ୍ତେ ଜାଣନ୍ତି, ହୃଦୟ କାନ୍ଦିଲେ ଜାଣିବ କିଏ? ସୁଖ ନିଅଣ୍ଟକୁ ଏଠି ଦୁଃଖ ସୁଖ ନିଅଣ୍ଟକୁ ଏଠି ଦୁଃଖ ସୁଖ ନିଅଣ୍ଟକୁ ଏଠି ଦୁଃଖ ସୁଖ ନିଅଣ୍ଟକୁ ଏଠି ଦୁଃଖ।
କୁମକୁମ ମ୍ୟାଡ଼ାମ, ଏ କୁମକୁମ ମ୍ୟାଡ଼ାମ, କୋଉଠି ଆସ।
କଣ ହେଲା? ତମେ
ଏମିତି ଆଶ୍ଚର୍ଯ୍ୟ ହେଇଗଲ ଯେ ଫୋନଟା କାହିଁକି ରିସିଭ୍ କରିନଥିଲ? ତା ଛଡ଼ା ଏ ମାସ ଟଙ୍କାଟା
ଟଙ୍କା ମୁଁ ଦେଇପାରିବିନି।
ଦେଇପାରିବୁନି? ହେଲୋ ହେଲୋ, ମୋ ବିଲି ମତେ ମିଆଉ। ହ୍ୟାଲୋ ଶାଲି, ଦେଇପାରିବୁନି କ'ଣ ବେ? ଅଳ୍ପ ଦେବୁ। କଣ୍ଡିସନ ବୋଧେ ଭୁଲିଗଲୁଣି।
କିଛି ମୁଁ ଭୁଲିନି।
ଏ ଦେଖୁଛୁ ମୋବାଇଲ, ସବୁ ଗୁଡ଼ିକା ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେବେ। ଆବେ ଦେଖ।
ତମେ ଏଇଠି ଥାଅ, ମୁଁ ଟଙ୍କା ନେଇ ଆସୁଛି। ଏଇ ନିଅ।
ଆଉ ବାକି କାମ
ମୁଁ ପାରିବିନି, ପାରିବିନି ମୁଁ।
ପାରିବୁନି କ'ଣ ପାଇଁ? ଅଳ୍ପ ପାରିବୁ। ହ୍ୟାଲୋ।
ନାଇଁ, ଦେଖ, ଘରେ କେହି ନାହାନ୍ତି।
ଆରେ ଆ କହୁଛୁ ପରା।
ଯଦି ଏ ବିଷୟରେ କିଏ ଜାଣେ କଣ ହବ ଅବସ୍ଥା?
ଆଲୋ, କିଛି ଅସୁବିଧା ହବନି। ଆଲୋ ଆ, ଟିକେ ରୋମାନ୍ସ କରିଦବା। ଆଲୋ ଆ।
ବୋଉ, ଏ ବୋଉ, ତୁ ମତେ ମାରିପାରିଲୁ?
ହଁ, ମୁଁ ତତେ ମାରିଛି, କିଛି ବି ଭୁଲ କଲି। ତା ଛଡା ମୋର ଗୋଟେ ମନ ଅଛି, ଇଚ୍ଛା ଅଛି, କଣଟା ସେଠୁ ଭୁଲ ହେଇଗଲା?
ଆକାଶଟା ଛିଣ୍ଡି ପଡ଼ିଗଲା ବୋଉ।
ପୃଥିବୀଟା ଦୁଇ ଫାଳ ହୋଇଯିବ। ମାତା କେମିତି କୁମାତା ହୋଇଗଲା? ନା, ସବୁ କଥା ବାପାଙ୍କୁ ଯାଇ କହିବି। ହଁ, ସବୁ କଥା ବାପାଙ୍କୁ ଯାଇ କହିବି।
କିଛି ଲାଭ ହବନି, କାରଣ ଏ କୁମକୁମ କହିବ ତୁ ତା ସହିତ ଦୁଷ୍କର୍ମ କରୁଥିଲୁ। ନଚେତ୍
ଆରେ କଣ ହେଇଛି?
ଆରେ
ତମେ ଏମିତି ତାକୁ ମାରୁଛ କାହିଁକି?
ତାକୁ କାହିଁ ପଚାରୁଛ? ତମ ସ୍ତ୍ରୀ କି ପଚାର।
ଆରେ କଣ ହେଇଛି? ମୁଁ ତମକୁ ପଚାରୁଛି।
ହେଇ କାହ୍ନା,
ଛି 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 ଛି। ମୁଁ ଆସିଲା ବେଳକୁ ତମ ପୁଅ ତା ମା ସହିତ ରାସଲୀଳା କରୁଥିଲା। କି ଦୃଶ୍ୟ! ଲାଜ ସରମ ବୋଲି କିଛି ନାହିଁ ଏମାନଙ୍କୁ। ଛି।
ନା ବାପା, ସେ ମିଛ କହୁଛନ୍ତି। ମୁଁ ନୁହେଁ ବାପା, ବରଂ ସେ।
ନା, ଘରେ କେହି ନଥିଲା ବେଳେ କାହ୍ନା ମୋ ସହିତ ଯା ଜମାନ୍ତି।
ଏ କୁଳାଙ୍ଗାର, ଏ କଣ କଲୁ? ଆରେ ସେ ତ ମା, ତୁ ପୁଅ ଏ କଣ କଲୁ? ମା ପୁଅର ପବିତ୍ର ସମ୍ପର୍କରେ ତୁ କଳଙ୍କ ବୋଳିଦେଲୁ। ଆରେ ତତେ ଆଜି ପର୍ଯ୍ୟନ୍ତ ମୁଁ କ୍ଷୀର ଭାତ ଦେଇ ଆସିଥିଲି, ହେଲେ ଜାଣିନଥିଲି ତୁଟା ଗୋଟେ ବେଇମାନ, ତୁଟା ଗୋଟେ ବିଶ୍ୱାସଘାତକ। ଛାଡ଼ିବିନି
ବାପା, ବାପା।
ଛାଡ଼ିବିନି ତତେ।
ପିଟ ବାପା, ମନ ଶାନ୍ତି ହେଲା ଯାଏ ପିଟ, ନଚେତ ମତେ ମାରିଦିଅ।
ନା, ତୋର ଆଉ ଏ ଘରେ ସ୍ଥାନ ନାହିଁ। ଚାଲିଯା କହୁଛି, ଏଇ ମୁହୂର୍ତ୍ତରେ ଜାଗା ଛାଡି ଚାଲିଯା।
ଏଇଟା ଘର ହେଲେ ଆହୁରି ଅନର୍ଥ ଘଟିପାରେ ଯଶବନ୍ତ ବାବୁ। ବେଳ ଥାଉ ଥାଉ ସାବଧାନ ହେଇଯିବ। କି ହୋ କଥା ସିନା ମୁଁ ଦେଖିଲି, ଆଉ କିଏ ଦେଖିଥିଲେ ଏ ଗାଁ ସାରା ଚଳ ପଡ଼ିସାରିତାଣି। ଛି ଛି ଛି, ଲାଜ ନାହିଁ ଆକୁ। ଆଗେ ବାହାର କରିଦିଅ ଶୀଘ୍ର। ମୁଁ ଆସୁଛି ଯଶବନ୍ତ ବାବୁ, ଆସୁଛି। କଣ କଣ
ଆଉ ଠିଆ ହେଇ ରହିଲୁ କାହିଁକି? ଚାଲିଯା କହୁଛି, ନଚେତ ତତେ ମୁଁ ଆଜି ମାରିଦେବି, ମାରିଦେବି।
ମାରିଦିଅ ବାପା, ମାରିଦିଅ ମତେ ବାପା। ଦଦରା ନାଟା ବାଟୋଇ ମାନଙ୍କୁ ନିଜ ଛାତିରେ ବସାଇ ବାଟୋଇ ମାନଙ୍କ ମନ କଥା ବୁଝି ଘାଟ ପାରି କରେ। ମଝି ନଈର ପାଣିର ଢେଉ ତା ଛାତିକୁ ଏତେ ଆଘାତ କରେ ଯେ ଦଦରା ନାଟା ହସି ହସି ଘାଟ ପାରି କରେ। ଖୁସି ଖୁସିରେ ବାଟୋଇ ମାନେ ଘାଟ ପାର ହେଲା ପରେ ଦଦରା ନାଟା ଭାରି ଖୁସି ହୁଏ ବାପା। ଆଉ ଠିକ ସେମିତି ଦୋଷୀ ନ କରିବି ଯଦି ମୁଁ ଦୋଷୀ ସାବ୍ୟସ୍ତ ହୋଇ ଏ ଘର ଛାଡ଼ି ଚାଲି ଯିବାକୁ ହୁଏ। ଚାଲିଯିବି ବାପା, ନିଶ୍ଚୟ ଚାଲିଯିବି।
କର ହାଟରୁ ସୁଖର ସଉଦା କରୁ କରୁ ରାତି ପାଇଗଲା। ସୁଖ ତ କିଣି ପାରିଲିନି, ଅଣ୍ଟିରେ ଅଣ୍ଟିଏ ଦୁଃଖ ଧରି ଆସିଲି। ଆଉ ଏଠି ମୋ ପାଇଁ ସୁଖ ନିଅଟକୁ ଦୁଃଖ ଅଣ୍ଟିଏ।
ଜୀବନ ଏମିତି ମୁଠାଏ ବିଶ୍ୱାସ, ଜୀବନ ଏମିତି ମୁଠାଏ ବିଶ୍ୱାସ, ଜିଇଲେ କେତେ ନା ମରିଲେ କେତେ, ଜିଇଲେ କେତେ ନା ମରିଲେ କେତେ, ଗୋଟେ ମାଟି ଦୀପ ଗୋଟିଏ ସଳିତା, ଗୋଟେ ମାଟି ଦୀପ ଗୋଟିଏ ସଳିତା, ଜଳିଲେ କେତେ ନା ଲିଭିଲେ କେତେ। ସୁଖ ନିଅଣ୍ଟକୁ ଏଠି ଦୁଃଖ ନିଏ, ସୁଖ ନିଅଣ୍ଟକୁ ଏଠି ଦୁଃଖ ନିଏ, ସୁଖ ନିଅଣ୍ଟକୁ ଏଠି ଦୁଃଖ ନିଏ, ସୁଖ ନିଅଣ୍ଟକୁ ଏଠି ଦୁଃଖ ନିଏ।
କାହ୍ନା ଭାଇ, ଆରେ କାହ୍ନା ଭାଇ, ଏ କଣ ହଉଛି? ତୁ କଣ ଭୀରୁ କାପୁରୁଷ?
ନାଇଁ ଲୋ କସ୍ତୁରୀ, ମୁଁ ଏ ମୁହଁ କାହାକୁ ଦେଖାଇବି? ମୁଁ ମରିଯିବି ଲୋ କସ୍ତୁରୀ, ମରିଯିବି।
ହେ କାହ୍ନା ଭାଇ, ମୁଁ ଜାଣିଛି ମୋ କାହ୍ନା ଭାଇ ସୂର୍ଯ୍ୟ ଚନ୍ଦ୍ରଙ୍କ ପରି ପବିତ୍ର, ତା ଦେହରେ ଏତିକି ଟିକେ ହେଲେ ବି କଳଙ୍କ ଲାଗିପାରେ ନା। ହେଇ ମତେ ଦେଖ, ଆରେ ତୁ ଯଦି ଆତ୍ମହତ୍ୟା କରିଦେବୁ ତାହେଲେ ମୁଁ କଣ ତୋ ବିନା ବଞ୍ଚି ପାରିବି?
ହେଲେ ମୁଁ ଏ ପାପ ମୁହଁ କାହାକୁ ଦେଖେଇବି ଲୋ?
ମୁଁ ଜାଣିଛି କାହ୍ନା ଭାଇ, କିଛି ନା କିଛି ଷଡ଼ଯନ୍ତ୍ର କରାଯାଇ ତତେ ଘରୁ ବାହାର କରିଦିଆଯାଇଛି, କିନ୍ତୁ ତୁ ବ୍ୟସ୍ତ ହନା, ମୁଁ ସେ ସମସ୍ୟାର ସମାଧାନ କରିଦେବି। ଚାଲ ଆମେ ଆମ ଘରକୁ ଯିବା।
ହେଲେ ତୋ ଭାଇ?
ମୋ ଭାଇ ଏତେ ଅନପୁରୁଷ ନୁହେଁ, ସେ ମୋ କଥା କେବେ ମନା କରିବେନି। ମୁଁ ଯାହା କହିବି ସେ ମୋ କଥା ରଖିବେ। ଆଉ ଦେଖ କାହ୍ନା ଭାଇ, ସେ ଆମ କଥାରେ ରାଜି ହେଇଯିବେ। ଚାଲ ଏଥର ଆମେ ଆମ ଘରକୁ ଯିବା, ଚାଲ ଆସେ।
ବାବୁ, ବାବୁ,
ଏମାନେ ଟିକେ ଶାନ୍ତିରେ ରଖାଇ ଦେବେନି। କିଏ ତୁମେ?
ଏଇ ଆମ ଘର ଶ୍ରୀ ମନ୍ଦିର, ସ୍ନେହ ମମତାର ସରଗପୁର। ତୁମେ ମାନେ ଆମ ଟିକି ତାରା ଫୁଲ, ତୁମେ ମାନେ ଆମ ଟିକି ତାରା ଫୁଲ, ତୁମ ବିନା ସବୁ ଲାଗେ ଅସାର।
ବାବୁ, ଚିହ୍ନି ନ ଚିହ୍ନିଲା ପରି ରହୁଛ, ତା ଛଡ଼ା ମତେ ଦେଖି ଆଶ୍ଚର୍ଯ୍ୟ ହେଇଗଲ ଯେ।
ଆଶ୍ଚର୍ଯ୍ୟ ହେଲି ଏଥିପାଇଁ ଯେ ତୁମେ ନା ମରି ବଞ୍ଚିଛ କାହିଁକି?
ସୌମିତ୍ରୀ, ସୌମିତ୍ରୀ, ତୁ ଏ କଥା କହିପାରୁଛୁ ସୌମିତ୍ରୀ?
ତୁମେ ମରି ଯାଇଛ, ତା ପ୍ରତିବଦଳରେ ମୋତେ ଚାକିରି ମିଳିଛି। ଯଦି ରେଲୱେ ଡିପାର୍ଟମେଣ୍ଟ ଏ କଥା ଜାଣେ ତୁମେ ବଞ୍ଚିଛ, ମୋ ଚାକିରି ଚାଲିଯିବ, ମୋ ସ୍ତ୍ରୀ ମୋତେ ଛାଡ଼ି ଚାଲିଯିବ। ମୁଁ ଆଶ୍ଚର୍ଯ୍ୟ ହେଉଛି ଏଥିପାଇଁ, ତୁମେ ନ ମରି ବଞ୍ଚିଛ କାହିଁକି?
ବାহ ବାରେ ଭାଇ ବାହ! ଓ 30 ବର୍ଷର ତ୍ୟାଗର ପ୍ରତିଦାନ ତୁ ଠିକ ଦେଇଛୁ। ଆରେ ତୁ ମୋର ସେଇ ଭାଇ ନା ଯାହାର ଦିନେ ଦେହ ଅସୁସ୍ଥ ହେଲା, ଧର ଶ୍ରାବଣ ବର୍ଷା ବିଜୁଳି ଘଡ଼ଘଡ଼ି ତୁହାକୁ ତୁହା ବର୍ଷା ରାତିରେ ତତେ ମୁଁ କାନ୍ଧରେ ପକେଇ ମେଡିକାଲ ନେଇଥିଲି, ଆଉ ଡାକ୍ତର ବାବୁଙ୍କର ଗୋଡ଼ ହାତ ଧରି ଲେହୁରା ହୋଇ ମୋ ଛାତିରୁ ରକ୍ତ ନିଗାଡ଼ି ତତେ ମୁଁ ବଞ୍ଚେଇଥିଲି। ଆରେ ତମେ ଦୁହେଁ ଏଣିକି ବକୁଡ଼ି ବକୁଡ଼ି ହେଇଥିଲ, ସ୍ନେହରେ ବାପା ମମତାରେ ମା ହୋଇ ତମକୁ ମୁଁ ମଣିଷ କରିଥିଲି। ନିଜେ ନ ଖାଇ ତମମାନଙ୍କ ମୁହଁରେ ଆଧାର ଦେଇ ତମକୁ ବଡ଼ କରିଥିଲି। ଡେଣା ଲାଗିଗଲା, ଉଡ଼ା ଶିଖିଲ, ଆଉ ଏ ପୁରୁଣା ବସା ବୁଢା ଚଢେଇ କଥା ତୋର କାହିଁକି ମନେ ପଡିବ?
ଓହୋ, ବନ୍ଦ କର, ବନ୍ଦ କର କହୁଛି। ତାହା ଥିଲା ଅତୀତ। ସବୁ ବଡ଼ ଭାଇମାନେ ଯାହା କରନ୍ତି ତୁମେ ତାହା ହିଁ କରିଥିଲ। ଏଇଟା କେଉଁ ବଡ଼ କଥା? ବର୍ତ୍ତମାନ ମୋ ପାଇଁ ସବୁ କିଛି, ତୁମ ମୋ ମଧ୍ୟରେ ଅନେକ ଦୂର।
ରେ ମୋ କଥା ନହେଲା ନାହିଁ, ଥରୁଟିଏ ତୋ ଭାଉଜ କଥା ମନେ ପକେଇ ପାରିଲୁନି। ଆରେ ତୁମମାନଙ୍କ ପାଇଁ ସେ ସାରା ଦିନ ବନ୍ଦିଆ ହେଇଗଲା। ଆରେ ଯା ଦେଖିବୁ, ଯା, ନ ଖାଇ ନ ପିଇ ସେ କିପରି ମୃତ୍ୟୁ ସହିତ ସଂଗ୍ରାମ କରୁଛି, ଆଉ ତମମାନଙ୍କୁ ମନେ ପକେଇ ସେ ଖାଲି କାନ୍ଦୁଛି ରେ, କାନ୍ଦୁଛି।
ସେ ତୁମ ସ୍ତ୍ରୀ, ତୁମେ ତାଙ୍କ କଥା ବୁଝିବ, ମତେ କହି ଲାଭ କଣ? ଶୁଣ, ଆସିଛ ଯେତେବେଳେ ମୋ ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛ କୁହ। ହଁ, ଅପେକ୍ଷା କର। ଏଇ ନିଅ ମୋ ବାବଦକୁ ଖର୍ଚ୍ଚ କରିଥିବା ଟଙ୍କା।
ଦେଇପାରିବୁ? ଭରଣ କରିପାରିବୁ ମୋ 30 ବର୍ଷର ତ୍ୟାଗର ମୂଲ୍ୟକୁ ସୁଝି ପାରିବୁ? ଆରେ ତୋ ସମାନ ଟଙ୍କା ଦେଲେ ବି ତା ଭରଣ ହେଇପାରିବନି। ଆରେ ନେ ନେ ତୋ ଟଙ୍କା। ଖାଇବାକୁ ନ ମିଳିଲେ ଦୁଆରେ ଦୁଆରେ ବୁଲି ଭିକ ମାଗିବୁ, ଆଉ ଯଦି ଭିକ ନ ମିଳିଲା ତାହେଲେ 10 ଟଙ୍କାର ବିଷ ଖାଇଦେବୁ। ହେଲେ ତୋର କାଣି କଉଡ଼ିଆଟେ ବି ଦରକାର ନାହିଁ। ଆରେ ନେ ନେ ତୋ ଟଙ୍କା ନେ।
ଏତେ ଗୁଡ଼ା ଟଙ୍କା, ଏତେ ଗୁଡ଼ା ଟଙ୍କା ତୁମେ କୋଉଠୁ ଆଣିଲ? ମୁଁ ପରା ପଚାରୁଛି, ଏତେ ଗୁଡ଼ା ଟଙ୍କା କୋଉଠୁ ଆଣିଲ? ମୁଁ କ'ଣ ପଚାରୁଛି, ଏ ଲୋକଟା ଏତେ ଗୁଡ଼ା ଟଙ୍କା କୋଉଠୁ ଆଣିଲା? ଏଇ ଲୋକଟା କିଏ? ଏଇ ଲୋକଟା ସହିତ ତମର କି ସମ୍ପର୍କ? ଏଠି କି ଫାଷ୍ଟ ଚାଲିଛି? ସେଦିନ ସେ ରିକ୍ସା ବାଲା, ଆଜି ଏଇ ନେଷ୍ଟିକ ଲୋକଟା। ମୁଁ କ'ଣ ପଚାରୁଛି, ଏଇ ଲୋକଟା କିଏ?
ତାକୁ ମୁଁ ଚିହ୍ନି ନା କି ଜାଣେ ନା। ସେ ଆମ ଘରୁ ଟଙ୍କା ଚୋରି କରି ନେଇ ଯାଉଥିଲେ।
ବାବୁ, ନାଇଁ ବାବୁ, ଆଡ଼େ ମୁଁ ଚୋର ନୁହଁ। ଏ ବାବୁ ମିଛ କହୁଛନ୍ତି, ମୁଁ ଚୋର ନୁହଁ।
ମୋ ନାଁ ବନ୍ୟା।
ଆସିବାକୁ ଚେଷ୍ଟା କରେ, ସିଏ ତାକୁ ସ୍ମାଶ କରିଦିଏ। ଆବେ, ତୁ ସହଜରେ ମାନିବୁନି ନା? ମାନିବୁନି ତୁ? ମୁଁ ତୋତେ ମାରିଦେବି।
ମାର ବାବୁଆଣୀ, ମାର। ଆରେ ତମେ ଯେତେ ମାରିଲେ ପିଠିକୁ କାଟିବନି, କାହିଁକି ଜାଣିଛ? ଏ ପିଠି ହଉଛି ଗରିବର ପିଠି। ତମର ଭଳି ବଡ ଲୋକମାନଙ୍କ ଠାରୁ ମାଡ଼ ଖାଇବା ଯାର ଜନ୍ମ। ପାଇଗଲି, ପାଇଗଲି ବାବୁ, 30 ବର୍ଷ ତ୍ୟାଗର ମୂଲ୍ୟ ପାଇଗଲି, ମୂଳ ସୁଧ ସହିତ ପାଇଗଲି।
ଆବେ, ତୁଟା କହୁଥିଲୁ ନା ତୁ ଗୋଟେ ଚୋର ବୋଲି? ତୋର ପନିଶମେଣ୍ଟ ହେଲା ତୁ ଆଜି ଏଇଠୁ ଚୋର ହେଇକି ଯିବୁ। ଆଉ ଏ ସମାଜର ଲୋକମାନେ ଦେଖିଲେ ଭୟ କରିବେ, ଆଉ କାହା ଘରେ ପଶି ଚୋରି କରିବାକୁ କେବେ ସାହସ କରିବେନି। ଏ ତମେ ଏଇଠି ଆଁଟା କରି କଣ ଠିଆ ହେଇଛ? ଏଇଟାକୁ ଆଜି ଭିକାରୀ ବେଶରେ ସଜେଇ ଦେବ। ନିଅ, ଏଇ ଚପଲ ମାଳକୁ ତା ବେକରେ ପିନ୍ଧେଇ ଦେବ, ଆଉ ଏଇ ଭଙ୍ଗା ଥାଳି ତା ହାତରେ ଧରେଇ ଦେଇ ଆମ ଘର ସାମ୍ନାରେ ତାକୁ ବସାଇ ଦେବ। ଏଇଟା ଆଜି ଭିକ ମାଗିବା ଭିକ। ନିଅ କହୁଛି।
ମୁଁ ପାରିବିନି, ମୁଁ ପାରିବିନି।
କାହିଁକି ପାରିବନି? କଣ ପାଇଁ ପାରିବନି? ଏ ଚୋରଟା ପ୍ରତି ତମର ଏତେ ଦରଦ କାହିଁକି? ନଚେତ ମୁଁ ଏଇଟାକୁ ଏଇଠି ସର୍ଟ କରିଦେବି।
କାହିଁକି ଠିଆ ହେଲା ବାବୁ? ଏଇ ଚୋରଟା ପ୍ରତି ତମର ଏତେ ଦରଦ କାହିଁକି? ଆସ, ମତେ ଭିକାରୀ ସଜେଇ ଦିଅ ବାବୁ, ମତେ ଭିକାରୀ ସଜେଇ ଦିଅ।
ମୋ ନାଁ ବନ୍ୟା। ଏ ବନ୍ୟା ହଉଛି ଗୋଟେ ପ୍ରତିକୂଳର ସୁଅ। ଆଜି ତା ସାମ୍ନାକୁ ଆସିବାକୁ ଚେଷ୍ଟା କରେ, ସିଏ ତାକୁ ସ୍ପର୍ଶ କରିଦିଏ। ଏଇ! ଏମିତି ଆଡ଼େ କରି ଠିଆ ହେଇଛ କଣ? ମୁଁ କହିଲି ତାକୁ ଭିକାରୀ ବେଶ ସଜେଇ ଦିଅ, ସେ ଚପଲ ମାଳ ତା ବେକରେ ପିନ୍ଧେଇବ। କହିଲି ପରା ଯା, ଅବେ ଯା ବେ।
ଆକାଶର ଛବି ପାଣିରେ ଦେଖାଯାଏ, ପାଣିର ଛବି ଆକାଶରେ ଦେଖାଯାଏନି। କିନ୍ତୁ ଆଜି ଏ ଭିକାରୀଟା ପାଇଁ ଆକାଶର ଛବି ପାଣିରେ ଦେଖାଗଲା। ଏ ଗରିବ ମାନଙ୍କର ଭାଗ୍ୟ ତୁମ ଭଳି ବଡ଼ ଲୋକମାନଙ୍କ ହାତରେ ବଲା। ସୁଖ ଆମ ପାଇଁ ସାତ ସପନ, ମେଞ୍ଚା ମେଞ୍ଚା ଦୁଃଖ ଏଠି। ଆଉ ମୋ ପାଇଁ ସୁଖ ନିଅଟକୁ ଦୁଃଖ ଅଣ୍ଟିଏ।
କାଚ ଭାଙ୍ଗିଗଲେ ଶବଦ ହୁଏ ରେ, କାଚ ଭାଙ୍ଗିଗଲେ ଶବଦ ହୁଏ ରେ, ହୃଦୟ ଭାଙ୍ଗିଲେ ଶବଦ ନାହିଁ, ହୃଦୟ ଭାଙ୍ଗିଲେ ଶବଦ ନାହିଁ। ଆଖି କାନ୍ଦେ ଯେବେ ସମସ୍ତେ ସୁଖ ନିଅଣ୍ଟକୁ ଏଠି ଦୁଃଖଟିଏ, ସୁଖ ନିଅଣ୍ଟକୁ ଏଠି ଦୁଃଖଟିଏ, ସୁଖ ନିଅଣ୍ଟକୁ ଏଠି ଦୁଃଖଟିଏ, ସୁଖ ନିଅଣ୍ଟକୁ ଏଠି ଦୁଃଖଟିଏ।